ହ୍ୟାଲୋ ପିଲାମାନେ, welcome to POCC classes. ଆଜିର ଏହି ଭିଡ଼ିଓରେ ଆମେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାର 50ଟି MCQ discussion କରିବା, ଯାହାକି ତୁମର ଏକ୍ଜାମରେ ନିଶ୍ଚିତ ଭାବରେ ଆସିବ। ତେବେ ଚାଲ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଆଞ୍ଚଳିକ ସଭାରେ କେଉଁ ବିଷୟକୁ ସବୁଠାରୁ ଉପରେ ବିଚାର ପାଇଁ ରଖାଯାଇଥିଲା? ସଠିକ୍ ଉତ୍ତର ହେଉଛି କୃଷି। ପ୍ରଶ୍ନ ନମ୍ବର 2, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାରେ କେଉଁ କ୍ରମରେ ବିଚାର ବିଷୟରେ ରଖାଯାଇଥିଲା? ସବୁଠାରୁ ତଲେ ଶିକ୍ଷାକୁ ରଖାଯାଇଥିଲା। ପ୍ରଶ୍ନ ନମ୍ବର 3, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ କେଉଁ କଥା କହିଲେ ସେ ବୁଝିପାରିବ? ତାପରେ ଯୋଜନା କଥା କହିଲେ ସେ ବୁଝିପାରିବ। ଓକେ, ପ୍ରଶ୍ନ ନମ୍ବର 4କୁ ଯିବା ପିଲାମାନେ। ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଯୋଜନା ଯୁଗ ବୋଲି କହିଛନ୍ତି, ଯାହାକି ତୁମର ଲାଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କର ବୋର୍ଡ଼ ଏକ୍ଜାମରେ ଆସିଥିଲା। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘର କେଉଁ ରିପୋର୍ଟ କହିଛନ୍ତି? ଶିକ୍ଷା ରିପୋର୍ଟ କହିଛନ୍ତି। ନେକ୍ସଟ ପ୍ରଶ୍ନକୁ ଯିବା ପିଲାମାନେ। କେଉଁ ମହାଦେଶରେ ନିରକ୍ଷରତାର ସବୁଠୁ ବଡ଼ ସମସ୍ୟା? ଏସିଆ ମହାଦେଶ। ଯୋଜନା ଅର୍ଥ ବିଭାଗକୁ ବିଚାର ପାଇଁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଶିକ୍ଷା ବିଭାଗ ଉପରେ ପଡ଼ିଥାଏ। ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ସଠିକ୍ ଉତ୍ତର ହେଉଛି ଭାରତ। ନେକ୍ସଟ ପ୍ରଶ୍ନ, ଭାରତ ବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ତାହା ଶାସକମାନଙ୍କ ଦ୍ୱାରା। ଓକେ, ନେକ୍ସଟ ପ୍ରଶ୍ନ, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି କେଉଁ କାଗଜରେ ପ୍ରକାଶ ପାଇଥିଲା? Sunday Standard. Next, ଶିକ୍ଷାର କେଉଁ କଥା ନ ରଖିଲେ ଆମ ଅବସ୍ଥା ଶୋଚନୀୟ ହେବ? ଅଧୋଗତି ରାଇଟ୍ ଆନ୍ସର୍ ହେଇଯିବ। ପ୍ରଶ୍ନ ନମ୍ବର 12କୁ ଯିବା। ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖାଯାଇ ପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ମୌଳିକ ଚିନ୍ତା, ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ଆନ୍ଧ୍ରପ୍ରଦେଶର ଛାତ୍ରଟି କ'ଣ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ଲାଭ ଉଠାଇଥିଲା? ପ୍ରଶ୍ନପତ୍ର। ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ପ୍ରଶ୍ନପତ୍ର। ଓକେ, ପ୍ରଶ୍ନ ନମ୍ବର 14, ବିଶ୍ୱବିଦ୍ୟାଳୟର ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ ମଧ୍ୟରୁ କେତେ ଭାଗ ଅସାଧୁ ଉପାୟ ଅବଲମ୍ବନ ପାଇଁ ଦଣ୍ଡିତ ହୋଇଥିଲେ? ଏକ ତୃତୀୟାଂଶ। ନେକ୍ସଟ ପ୍ରଶ୍ନ, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ବର୍ଷସାରା କ'ଣ ଧୀରେ ଧୀରେ ବାହାରୁଛି? ପରୀକ୍ଷା ଫଳ, ରାଇଟ୍। ନେକ୍ସଟ ପ୍ରଶ୍ନକୁ ଯିବା। ଆଗେ ମ୍ୟାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଲାଇ ନେଉଥିଲେ? ମାଜିଷ୍ଟ୍ରେଟ୍। କାହାର ବୋଧ ହୁଏ ଆଜିକାଲି ପାଠ୍ୟପୁସ୍ତକ ସଙ୍ଗେ କିଛି ସମ୍ପର୍କ ନାହିଁ? ଅକ୍ଷରର। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧର ପ୍ରାବନ୍ଧିକ କିଏ? ଏଟା ବହୁତ ଇଜି ପ୍ରଶ୍ନ ପିଲାମାନେ, ମୁଁ କହିବିନି, ତୁମେ ନିଜେ ସମସ୍ତେ ଜାଣିଛ। ଗୋଲକ ବିହାରୀ ଧଳଙ୍କ ଭାଷାଭିତ୍ତିକ ପୁସ୍ତକର ନାମ କ'ଣ? ଧ୍ୱନି ବିଜ୍ଞାନ। ନେକ୍ସଟ ପ୍ରଶ୍ନ, ଗୋଲକ ବିହାରୀ ଧଳଙ୍କ ଭ୍ରମଣ କାହାଣୀ ପୁସ୍ତକ ରୂପେ କିଏ ପରିଚିତ? ଲଣ୍ଡନ ଚିଠି। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। କେଉଁ ପୁସ୍ତକ ପାଇଁ ଗୋଲକ ବିହାରୀ ଧଳ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ଗୋଦାନ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥାଅ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧଟି କେଉଁ ପୁସ୍ତକରୁ ଆସିଛି? କେଉଁ ପୁସ୍ତକରୁ ଆସିଛି? କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଜଣାଇକି କହିବ। ନେକ୍ସଟ ପ୍ରଶ୍ନକୁ ଯିବା। କାହା ଦ୍ୱାରା ପରିଚାଳିତ ଆଞ୍ଚଳିକ ସଭା ଦେଖିବାର ସୁଯୋଗ ମିଳିଥିଲା? ଜିଲ୍ଲା ପରିଷଦ। ସରକାର ଯୋଜନା କରୁଛନ୍ତି, କିନ୍ତୁ କିଏ ତାହା ବୁଝିପାରୁନାହାନ୍ତି? ସାଧାରଣ ଲୋକ। ନେକ୍ସଟ ପ୍ରଶ୍ନ, ମାଟିକୁ ଖୋଲି ସେଥିରେ କ'ଣ ପୋତିଲେ ଚଞ୍ଚଳ ଗଛ ହୁଏ? ମଞ୍ଜି। ପଡ଼ିଆ ଭୂଇଁରେ ଫସଲ ବୁଣିଲେ କିଏ ଚରିଯାଏ? ଗୋରୁ ଚରିଯାଏ। ନେକ୍ସଟ ପ୍ରଶ୍ନ, କାହା ସହିତ ଶିକ୍ଷାକୁ ଗୁରୁତ୍ୱ ଦେଲେ ସମନ୍ୱୟ ରହିପାରିବ? ଯୋଜନା। ନେକ୍ସଟ ପ୍ରଶ୍ନକୁ ଯିବା ପିଲାମାନେ। 28 ନମ୍ବର ପ୍ରଶ୍ନ, ଏସିଆ ମହାଦେଶର କେଉଁଟି ସବୁଠାରୁ ବଡ଼ ସମସ୍ୟା? ନିରକ୍ଷରତା। ଶାସନ ପଦ୍ଧତିରେ ସବୁଠାରୁ ଉଚ୍ଚ ସ୍ଥାନରେ କିଏ ରହେ? ଶାସକ ରହେ। ସଣ୍ଡେ ଷ୍ଟାଣ୍ଡାର୍ଡ଼ କେଉଁ ସହରରୁ ବାହାରିଥିବା କାଗଜ? ବମ୍ବେ।
ସଣ୍ଡେ ଷ୍ଟାଣ୍ଡାର୍ଡ଼ କାଗଜରେ କେଉଁ ବିଷୟରେ ମତାମତ ପ୍ରକାଶ ପାଇଥିଲା? ଶାସକ ଓ ବିଶେଷଜ୍ଞଙ୍କ ବିଷୟରେ। ଶିକ୍ଷାବିତ୍ମାନେ ରାଜ୍ୟରେ ଶିକ୍ଷାର କେଉଁ ଅବସ୍ଥା ଦେଖି ଅନୁଭବ କରୁଛନ୍ତି? ଶିକ୍ଷାବିତ୍ମାନେ ରାଜ୍ୟରେ ଶିକ୍ଷାର କେଉଁ ଅବସ୍ଥା ଦେଖି ଅନୁଭବ କରୁଛନ୍ତି? ନିରୁପାୟ। ଭାରତ ସରକାର ଶିକ୍ଷା ପ୍ରତି ଦୃଷ୍ଟି ଦେବାକୁ କେଉଁ କମିଶନ କହିଛନ୍ତି? ଶିକ୍ଷା କମିଶନ। ପରୀକ୍ଷା ପଦ୍ଧତିରେ କେଉଁ କେଉଁ ମୂଲ୍ୟ ନିର୍ଦ୍ଧାରଣ କରିବା କଷ୍ଟକର ହେଉଛି? ଗୁଣାତ୍ମକ ମୂଲ୍ୟ। ନେକ୍ସଟ ପ୍ରଶ୍ନ, କଳିଙ୍ଗ କାଗଜର ଉପାଧ୍ୟକ୍ଷଙ୍କ ଲେଖାର ଶୀର୍ଷକ କ'ଣ ଥିଲା? ସତ୍ୟ ହେଲେ ବି ସାଂଘାତିକ। ପ୍ରଶ୍ନ ନମ୍ବର 36 ପିଲାମାନେ, ଆଜିକାଲି ଛାତ୍ରମାନେ ପାଠ୍ୟପଢ଼ା ଅପେକ୍ଷା କେଉଁ ବିଷୟରେ ବେଶୀ ଜାଣୁଛନ୍ତି? ପରୀକ୍ଷା ବିଷୟରେ। ଶିକ୍ଷା କମିଶନ ଭାରତୀୟ ଶିକ୍ଷା ପରିସ୍ଥିତିକୁ କ'ଣ କରିବାକୁ ଅନୁରୋଧ କରିଛନ୍ତି? ନିରୀକ୍ଷଣ କରିବା ପାଇଁ ଅନୁରୋଧ କରିଛନ୍ତି। ଲେଖକ କେଉଁ ବହି ପଢ଼ିବାକୁ ଉଚିତ ନୁହେଁ ବୋଲି କହିଛନ୍ତି? ନୋଟ୍ ବହି। ବିଧାନସଭାରେ କେଉଁ ଛାତ୍ରର ଦୁର୍ନୀତି ବିଷୟରେ ବିଚାର ହୋଇଥିଲା? ଏଇଟା ଆମର ଆନ୍ଧ୍ରପ୍ରଦେଶର ଗୋଟେ ଛାତ୍ରର। ବର୍ତ୍ତମାନର ମ୍ୟାଟ୍ରିକ୍ ପାଠ କେଉଁ କାମ ପାଇଁ ଯୋଗ୍ୟ ନୁହେଁ? ସରକାରୀ ଚାକିରି ପାଇଁ। ଜଣେ ବିଏ ଛାତ୍ର ମାତୃଭାଷାରେ ଚିଠିଟିଏ ଲେଖିଲେ କେତୋଟି ଭୁଲ ବା ଅଶୁଦ୍ଧି ରୁହେ? 15ଟି। ବ୍ରିଟିଶମାନେ କାହାକୁ ତାଳ ଗଛ ବୋଲି ଦେଖାଇ ଜାପାନୀ ଶତ୍ରୁଙ୍କୁ ଘଉଡ଼ାଇ ଥିଲେ? ଏହାର ସଠିକ୍ ଉତ୍ତର ତୁମେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ ପିଲାମାନେ। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। ଆଗେ କେଉଁ ପରୀକ୍ଷାରେ ପାସ୍ କଲେ ମାଜିଷ୍ଟ୍ରେଟ୍ ହୋଇପାରିଥିଲେ? ମ୍ୟାଟ୍ରିକ୍ ପରୀକ୍ଷାରେ। ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଏକ କେଉଁ ପ୍ରକାର ପ୍ରବନ୍ଧ? ଏହା ବ୍ୟଙ୍ଗାତ୍ମକ ବା ବିଚାରମୂଳକ। କାହାର ପ୍ରସାର ପାଇଁ ସରକାର ନିରନ୍ତର ଚେଷ୍ଟା ଚଳାଇଛନ୍ତି? ଶିକ୍ଷାର ପ୍ରସାର ପାଇଁ। ଯୋଜନାର ଅର୍ଥ ବିଭାଗ କାହାକୁ ଆଗେ ଦେଖନ୍ତି? ଉତ୍ପାଦନକୁ। ନେକ୍ସଟ ପ୍ରଶ୍ନ, ପରୀକ୍ଷା ଫଳ ବର୍ଷ ସାରା କ'ଣ କରେ? ଧୀରେ ଧୀରେ ବାହାରେ। ଛାତ୍ରମାନେ ଆଜିକାଲି କ'ଣ ହେଉଛନ୍ତି? ତୁମେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଶିକ୍ଷା ପାଇଁ କାହାର ମୂଲ୍ୟାୟନ ଜରୁରୀ? ପରୀକ୍ଷା ପଦ୍ଧତିର। ପୁସ୍ତକର ଅଭାବରୁ କ'ଣ ଅଟକି ଯାଉଛି? ଗବେଷଣା ଅଟକି ଯାଉଛି। ଆଚ୍ଛା ପିଲାମାନେ, ଧନ୍ୟବାଦ। ଏହା ଥିଲା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି କ୍ୱେଶ୍ଚନ୍। ଆଶା କରୁଛି ସମସ୍ତେ ବୁଝିପାରିଥିବ। କାହାର କେତୋଟି ପାସ୍ ହେଲା ମୋତେ କହିବ। ରଖୁଛି ପିଲାମାନେ, ଜୟ ମା ସମଲେଇ।